ମୁଁ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଖରମାସ ଡିସେମ୍ବର 16ରୁ ଜାନୁଆରୀ 14, 2022 ପର୍ଯ୍ୟନ୍ତ ଅଟେ। ଜାଣନ୍ତୁ ଏହି ମାସରେ କ'ଣ ପାଇଁ ଶୁଭ କାର୍ଯ୍ୟ କରାଯାଏ ନାହିଁ। ମାନ୍ୟତା ଅଛି, ଖର ମାସରେ ସୂର୍ଯ୍ୟଦେବଙ୍କ ରଥକୁ ଘୋଡ଼ା ଟାଣନ୍ତି ନାହିଁ, ଗଧ ଟାଣିଥାନ୍ତି। ବହୁତ ସୁନ୍ଦର କଥା, ସମ୍ପୂର୍ଣ୍ଣ ଜାଣନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କ ନଲେଜ ପାଇଁ ଜଣାନ୍ତୁ ମଧ୍ୟ। ଜ୍ୟୋତିଷଙ୍କ ଅନୁସାରେ ମଳମାସରେ ପୂଜାପାଠ କରାଯାଇପାରେ, କିନ୍ତୁ ବିବାହ ପରି ମାଙ୍ଗଳିକ କାର୍ଯ୍ୟ ବର୍ଜିତ ଅଟେ। ଏହି ସମୟରେ ବିବାହ, ନିବନ୍ଧ, ବ୍ରତଘର, ଗୃହ ପ୍ରତିଷ୍ଠା, ଚୁଟି ପକାଇବା ଆଦି ମୁଣ୍ଡନ କାର୍ଯ୍ୟ କରାଯାଏ ନାହିଁ। ଏପରିକି ନୂଆ ଘର କିମ୍ବା ଯାନବାହନ ଆଦି କିଣିବା ଶୁଭ ମନାଯାଏ ନାହିଁ। ଧନୁରାଶି ବୃହସ୍ପତିଙ୍କର ଗୃହ ଅଟେ। ମାନ୍ୟତା ଅଛି, ସୂର୍ଯ୍ୟଦେବ ଯେତେବେଳେ ବୃହସ୍ପତିଙ୍କ ଗୃହ ଧନୁରାଶିରେ ଭ୍ରମଣ କରିଥାନ୍ତି, ସେହି ସମୟରେ ମନୁଷ୍ୟଙ୍କ ପାଇଁ ଶୁଭ ମନାଯାଏ ନାହିଁ। ଏଥିପାଇଁ ଖର ମାସରେ ମାଙ୍ଗଳିକ କାର୍ଯ୍ୟ ବନ୍ଦ ରହିଥାଏ। ଖର ଅର୍ଥାତ୍ ଗଧ ସୂର୍ଯ୍ୟଙ୍କ ରଥ ଏହି ମାସରେ ଟାଣିଥାନ୍ତି, ତେଣୁ ଏହାକୁ ଖର ମାସ କୁହାଯାଏ। ପୌରାଣିକ କଥା ଅନୁସାରେ ଭଗବାନ ସୂର୍ଯ୍ୟଦେବ 7 ଘୋଡ଼ା ବିଶିଷ୍ଟ ରଥ ଉପରେ ବସି କୌଣସିଠାରେ ନ ରହି ଅବିଶ୍ରାନ୍ତ ଭାବରେ ବ୍ରହ୍ମାଣ୍ଡକୁ ପରିକ୍ରମା କରୁଥିଲେ। ସୂର୍ଯ୍ୟଦେବ କେଉଁଠାରେ ରହିବାର କୌଣସି ନିୟମ ନାହିଁ, ସେ ସର୍ବଦା ଗତିଶୀଳ ଅଟନ୍ତି। କିନ୍ତୁ ସେ ଦେଖିବାକୁ ପାଇଲେ ଯେ ଲଗାତାର ଭାବରେ ଚାଲୁଥିବା ଘୋଡ଼ା ଦିନେ ଥକି ଯିବାର। ଏପରି ଘୋଡ଼ାଙ୍କର ଅବସ୍ଥା ଦେଖି ସୂର୍ଯ୍ୟଦେବଙ୍କ ମନ ବିଚଳିତ ହୋଇଗଲା ଏବଂ ସେହି ଘୋଡ଼ାଙ୍କୁ ଏକ ଜଳାଶୟ ନିକଟକୁ ନେଇଗଲେ। ସେହି ସମୟରେ ସେ ଚିନ୍ତା କଲେ, ରଥ ଯଦି ନ ଚାଲେ ବ୍ରହ୍ମାଣ୍ଡର ଅନର୍ଥ ଘଟିବ। ସେ ଦେଖିଲେ ସେହି ସମୟରେ ଜଳାଶୟ ନିକଟରେ ଦୁଇଟି ଖର ଉପସ୍ଥିତ ଅଛନ୍ତି। ସୂର୍ଯ୍ୟଦେବ ଘୋଡ଼ାଙ୍କୁ ପାଣି ପିଇବା ପାଇଁ ଏବଂ ବିଶ୍ରାମ ନେବା ପାଇଁ ସେହିଠାରେ ଛାଡ଼ିଦେଲେ ଏବଂ ଖର ଅର୍ଥାତ୍ ଗଧକୁ ରଥରେ ଯୋଖିଦେଲେ। ଗଧର ଅନ୍ୟ ନାମ ଖର ଅଟେ। ଖର ସୂର୍ଯ୍ୟଦେବଙ୍କର ରଥ ଟାଣିବାରେ ବିଳମ୍ବ କରିବାରୁ ସୂର୍ଯ୍ୟଙ୍କର ଗତି ଧୀର ହୋଇଗଲା। ତେଣୁ ସୂର୍ଯ୍ୟଦେବ କୌଣସି ପ୍ରକାରେ ଗୋଟିଏ ମାସ ଗତି କଲା ପରେ ଘୋଡ଼ା ବିଶ୍ରାମ ନେଇଯାଇଥିଲେ। ସୂର୍ଯ୍ୟଦେବ ପୁଣି ରଥରେ ନିଜର ଘୋଡ଼ାକୁ ଯୋଖି ନିଜର ସ୍ୱାଭାବିକ ଗତିରେ ଗମନ କଲେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଏହିପରି ସୂର୍ଯ୍ୟଙ୍କର ଗତି ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ବର୍ଷ ଖରମାସ ହୋଇଥାଏ। ଖରମାସର ଧାର୍ମିକ କାରଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟଦେବ ଦେବଗୁରୁ ବୃହସ୍ପତିଙ୍କ ରାଶି ଧନୁରାଶିରେ ପ୍ରବେଶ କରିଥାନ୍ତି, ଏହାକୁ ଏହିପରି ମନାଯାଏ ଯେ ସୂର୍ଯ୍ୟଦେବ ନିଜର ଗୁରୁ ସେବା କରିବା ପାଇଁ ଆସିଛନ୍ତି। ଏପରି ସ୍ଥିତିରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, କାରଣ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସୂର୍ଯ୍ୟଦେବଙ୍କର ବହୁତ ଆବଶ୍ୟକତା ଥାଏ। କିନ୍ତୁ ସୂର୍ଯ୍ୟଦେବ ଗୁରୁଙ୍କ ସେବା ଛାଡ଼ି ଶୁଭ କାର୍ଯ୍ୟରେ ଉପସ୍ଥିତ ହୋଇପାରନ୍ତି ନାହିଁ। ଏଥିପାଇଁ ଖର ମାସରେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।